ବୁଡ଼ିଗଲା ଅନୁଭବଙ୍କ ଭେଳା, ବର୍ଷା ଲଢ଼ିବେ ନିର୍ବାଚନ। ବିଜେଡିରୁ ବର୍ଷା ଟକ୍କର ଦେବେ ବୈଜୟନ୍ତ ପଣ୍ଡାଙ୍କୁ। କେନ୍ଦ୍ରାପଡ଼ାରେ ହେବ ବିଗ୍ ଫାଇଟ୍। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଆଉ 2024 ନିର୍ବାଚନରେ ଅନୁଭବଙ୍କ ଜାଗାରେ ଟିକେଟ ପାଇବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଦେବେ ବୈଜୟନ୍ତ ପଣ୍ଡାଙ୍କୁ କଡା ଟକ୍କର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ହାଇ ଭୋଲଟେଜ ନିର୍ବାଚନ ମଣ୍ଡଳୀ। ନିର୍ବାଚନ ପାଖେଇ ଆସିଲେ ବଡ଼ ବଡ଼ ନେତାଙ୍କଠୁ ମୁଖ୍ୟମନ୍ତ୍ରୀ ଏହି ନିର୍ବାଚନ ମଣ୍ଡଳୀରେ ଡେଣା ପକାଇ ପଡ଼ି ରୁହନ୍ତି। କାରଣ ଏ ଘଣ୍ଟାକେ ଘୋଡ଼ା ଛୁଟେ ଏହି ନିର୍ବାଚନ ମଣ୍ଡଳୀରେ। ଟିକିଏ ଏପଟ ସେପଟ ହେଲେ ଭୋଟରମାନେ ହଲଚଲ ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଗତଥର 2019 ନିର୍ବାଚନରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେଇ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ହେଲେ ପାରିବାରିକ ବିବାଦରେ ଅନୁଭବ ମହାନ୍ତି ଛନ୍ଦି ହୋଇଥିବାରୁ ଏଥର ଅନୁଭବଙ୍କୁ ଟିକେଟ ବିଜେଡି ଦେଇନପାରେ। ତେବେ କୁହାଯାଉଛି କି ଅନୁଭବଙ୍କ ଜାଗାରେ ବିଜେଡି ବର୍ଷାଙ୍କୁ ଟିକେଟ ଦେଇପାରେ, କାରଣ ବର୍ଷା ବର୍ତ୍ତମାନ ସମାଜସେବା କରୁଛନ୍ତି ଆଉ ଲୋକପ୍ରିୟତା ବର୍ଷାଙ୍କର ଅଧିକ ରହିଛି। ତେବେ ବିଜେଡି ଯଦି ବର୍ଷାଙ୍କୁ ଟିକେଟ ଦିଏ, ତେବେ ବର୍ଷା ପ୍ରିୟଦର୍ଶିନୀ ବୈଜୟନ୍ତ ପଣ୍ଡାଙ୍କ ସହ ନିର୍ବାଚନ ଲଢ଼ିବେ ଆଉ ବୈଜୟନ୍ତ ପଣ୍ଡାଙ୍କୁ ମୁକାବିଲା କରିବେ। ବର୍ଷା ପ୍ରିୟଦର୍ଶିନୀ ଆଉ ବୈଜୟନ୍ତ ପଣ୍ଡାଙ୍କ ଭିତରେ ହେବ ମହାଲଢ଼େଇ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ, 2019 ନିର୍ବାଚନରେ ବୈଜୟନ୍ତ ପଣ୍ଡାଙ୍କୁ ଅନୁଭବ ମହାନ୍ତି ବିପୁଳ ଭୋଟରେ ପରାସ୍ତ କରିଥିଲେ। ତେବେ ଯଦି ଏଥର ବର୍ଷା ପ୍ରିୟଦର୍ଶିନୀ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦିଅନ୍ତି, ତେବେ କିଏ ଜିତିବ, ଆପଣଙ୍କୁ କଣ ଲାଗୁଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇବେ। ସେପଟେ ବର୍ଷା ଟିକେଟ ପାଇବା ନେଇ ଏଭଳି ଚର୍ଚ୍ଚା ହେଉଥିବା ବେଳେ ଏଥିରେ କେତେ ସତ୍ୟତା ଅଛି, ତାହା ସମୟ ଆସିଲେ ସ୍ପଷ୍ଟ ହେବ।